କିଣିଛି ତ ପିନ୍ଧିଛି, କେମିତି ଲାଗୁଛି?
ଏ ଟେଙ୍ଗେ ଟେଙ୍ଗେ।
ଥାଉ ବନି ଭାଇନା।
ତୁ ଧୂଳି ହେଇଯିବୁ। ତୋ ମା ଶାଢୀ ପିନ୍ଧି ସାରୁ, ସିଏ ପିନ୍ଧି ସାରୁ, ତାପରେ ତୁ ପିନ୍ଧିବୁ।
ରହ ଟିକେ।
ତୋର ପୁରେଇଲା ସବୁ ଝୁଲା ଝୁଲିର?
ହଁ, ପୁରେଇଲି ପା।
ମୁଁ ବିଷଟା ରଖିଦିଏ।
ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡିଓଟି ଆରମ୍ଭ ହେଇଛି, ଏବେ ଆରମ୍ଭ କରୁଛୁ। ସକାଳେ ତ ବିଷ ପକେଇତେ ପଳେଇଥିଲେ, ବିଷ ପକେଇକି ଆସିଲେ, ଖାଇ ଦେଇକି ସଜବାଜ ହଉଛନ୍ତି ତରତର ହେଇକି, କହୁଛନ୍ତି ଅନ୍ଧାର ହେଇଯିବ, ବେଣୁସ ନେଇକି ଛାଡ଼ି ଦେଇ ଆସିବି। ଆପଣମାନେ ଭାବୁଥିବେ କୋଉଠିକି ଯିମୁ, କାଲି ତ ଭଦ୍ରକ ଯାଇଥିନୁ, ପୁଣି ଆଜି କୁଆଡ଼େ ଯାଉଛୁ? ତ ଏଇଠିକି ଯିମୁ ବୋଲି ଲୁଗାପଟା ସବୁ କିଣିତେ ଯାଇଥିନୁ। ସେଇଟା ହଉଛି ଆମର ଶ୍ୱଶୁର ଘର ଯିବେ ଜ୍ୱାଇଁ ବାବୁ, ତ ନୂଆ ପିନ୍ଧିକି ଦେଖିପାରୁଥିବେ, ଟିକେ ଦେଖେଇଦେ ବାବୁନୁ। ଟିକେ ଆଗାଡି ଏପଟଟା ବୁଲୁନ, ସାଙ୍ଗମାନଙ୍କୁ ଟିକେ ଦେଖାଅ ଟିକେ।
ରୋଲ।
ରୋଲ। ସାଙ୍ଗମାନେ ଦେଖିପାରୁଥିବେ, ନୂଆ ଡ୍ରେସ୍ ପିନ୍ଧି ଦେଇ ସାରିଲେଣି। ଆଜି ଶ୍ୱଶୁର ଘର କଣ ପାଇଁ ଯାତ୍ରା ହଉଛି, ଶିବାନୀ ଗଣନାଟ୍ୟ ଆସିଛି, କାଳୀ ପୂଜାର ଯାତ୍ରା। ଆମର କାଳୀ ପୂଜା 15-20 ଦିନ ପରେ ଯାତ୍ରା ହୁଏ, ତ ଆଜି ଯାତ୍ରା ହଉଛି। ସବୁ ଚାଲିଲୁ ବାପ ଘରକୁ, ମୋର ବାପ ଘର, ତାଙ୍କର ଶ୍ୱଶୁର। ତ ଚାଲ।
ବାପା କୁଆଡେ ଯିବେ?
ବାହିରକୁ ନେଇକି ପୋଛିନା, କଣ ଅସୁବିଧା ହଉଛି? ଗାଡ଼ିଟାକୁ କାଢି ନଉନ, ଶୁଭିଲା ନା? ହଁ, ବାହିରକୁ ନେଇଯାଅ।
କାଲି ପୋଛି ଦିନ ଟିକେ।
ହଁ, ଟିକେ ନେଇଯାଅ ବାଇରକୁ। ଏଠିକି ଟିକେ ବନି ଆଡ଼କୁ ଟିକେ ନା। ହଁ, ବନି ଗେଟଅପ୍ ସାଙ୍ଗମାନେ ଦେଖିପାରୁଥିବେ, ତା ଡ୍ରେସ୍, ତା ଜାମା ପ୍ୟାଣ୍ଟ। ବାବୁନ ଦେଖିବା ଟିକେ। ହଁ, ତମର ଦେଖିବା ଅଛି। ତ ସାଙ୍ଗମାନେ ଚାଲିନୁ, ମୋର ବାପ ଘର, ତାଙ୍କର ଶାଶୁର ଘର। ତ ଏବେ ଯାଉଛୁ, ଟିକେ ବ୍ଲଗ
ଓଇ, ହା ରାସ୍ତାକୁ ଯାଅ।
ଦେଖିପାରୁଥିବେ, ଆମର ବାବୁନୁ ଟେକି ପାରୁନି ବ୍ୟାଗ୍ ଟି, କେମିତି ଧରିକି ଆସୁଛୁ। ଆଉ ବନି ତା ବାପ ଯାଇ ପଳେଇଲେଣି। ବାପ ପୁଅ ଆସିକି ତମେ ଆଗତୁରା କି ଏଠି ଠିଆ ହେଇଯାଇଛ। ବନିର ଟିକେ ମୁଣ୍ଡଟାକୁ ଟିକେ ସାଇଜ କରିଦିଏ। ବସ ବସ, ମୁଁ ଧରୁଛି ଦେ, ଯା ଏବେ ବସ। ହେଲା, ମୁଁ ଏଇଠି କଣ ରହିବି? ହେଲା, ମୁଁ ବସିଛି, ବସୁଛି। ହଁ, ତମେ ଭାରି ଚାଲାକ।
କେତେ ନବୁ?
150 ଟଙ୍କା।
କଣ 150? ଖାଲି ବରା ଆଉ 150 ଟଙ୍କା।
ତ ସାଙ୍ଗମାନେ, ଆମେ ତ ଏବେ ବାହାରିଛୁ ଘରକୁ ଯିମୁ ବୁଲିକି। ଯାତ୍ରା ପାଇଁ ଦେଖିପାରୁଥିବେ, ସବୁ ସଜବାଜ ହେଇ ଘରୁ ବାହାରି ଆସିଛୁ। ତ ଏବେ କ'ଣ କିଣାକିଣି କରିବୁ?
ଆମ ଦୋକାନ ନାଁଟା ଟିକେ ଦେଖାଅ, ଟିକେ ମାର୍କେଟିଂ ହଉ, ଫଟୋ ଉଠେଇ ନବ।
ଦୋକାନ ପକା।
ତ ତାଙ୍କ ଦୋକାନ।
ଦେ, ମତେ ଦେ, ମତେ ଦେ। ମା ତାରିଣୀ ମିଷ୍ଟାନ୍ନ ଭଣ୍ଡାର, କପାଳି ରୋଡ, ଭଦ୍ରକ। ଦେଖନ୍ତୁ, ଏପଟେ ଲେଖା ହେଇଛି ହୋଟେଲ, ଏପଟେ ଲେଖା ହେଇଛି ମିଷ୍ଟାନ୍ନ ଭଣ୍ଡାର। ଏଠି ମୋ କମଳା ମାଉସୀ ଅଛନ୍ତି ନା କ'ଣ ବା? ଏଠି ମିଠା ପିଠା ଟିକେ ନେବ। ସାଙ୍ଗମାନେ, ଯେ ଆମ ଆଖପାଖ ଲୋକ ଦେଖ, ଫେମସ୍ ମିଠା ଏଠି ୱେଷ୍ଟବେଙ୍ଗଲ ମିସ୍ତ୍ରୀ ଅଛନ୍ତି। ଏଇଠିକି ଆପଣ ଆସିବେ, କପାଳି ରୋଡ ପାଖରେ, ମାନେ ଷ୍ଟେସନଟା ଉପରେ ତଳେ ଦୋକାନଟା, ରାମପୁର ସ୍କୁଲ ପାଖାପାଖି।
ବନି, କ'ଣ ଖାଇବୁ?
ଜିଲାପି, ଜିଲାପି।
ସେଇଠି ଭୁଲ କରିଛି। ଜଣା ପଡୁଛି।
ମୁଁ ଆଜି ପ୍ୟାଣ୍ଟଟା ପାଲଟିବି ଏବେ।
ମଟନ।
ମଟନଟା ହବ, ଭାତଟା ହବ, ଡାଲି।
ନା, ତମ ଆଡକୁ ପକେଇନି।
ଗୋଟେ ମଟନ ବୋଲଟିଟେ ହଉ, ନୂଆ ଆଇଟମ।
ପୁଅ ପାଣି ଫୋପାଡ଼ି ଦେଇଗଲା।
କାହା ପୁଅ?
ଏଇ ବୋଲ ପୁଅ।
ଏ, ପାଣ୍ଡେ ପୁଅ।
ଏଇଠୁ ପା।
ସେଠି ଗଡ଼ିଥିଲା ନା କଣ?
ଆଣିଥିନି ସେଟା ଦେଖ।
ହେଇ ଯା ଉଠେଇବୁ, ଯା ଶୀଘ୍ର ଯା ଉଠେଇବୁ। କାଇଁ ପକେଇକି ଆସିଲୁ କାହିଁକି ସେଠି? ମା କହ କହ ମଉସାଙ୍କୁ କହ ମଟନ କୋଫତା ରାନ୍ଧି।
ଗଲୁଣୁ ତ ଘରେ ଆଉ ଟିକେ ବସି କଥାବାର୍ତ୍ତା ହେଇତେ ହେଇତେ ଭିଡିଓଟା ଆରମ୍ଭ କରିନଥିଲୁ।
ଗୁଲୁ।
ଇଏ ଦେଖିପାରୁଥିବେ ମୋ ସାନ ଭଉଣୀର ପୁଅ, ଆମ ଚୁଲବୁଲ ପୁଅ ଇଏ ଗୁଲଗୁଲ।
ଗୁଲୁ ବୟ। ଗୁଲୁ।
ଗୁଲଗୁଲ କଣ କହିଦିନ ଆୟୁଷ, ସାଙ୍ଗମାନଙ୍କୁ ହାଇ କହ। ହାଏ ସାଙ୍ଗମାନେ କହିଦେ ଟିକେ।
ଦେଖି।
କହିବୁ ନା?
ଲୁଗା ତ ପିନ୍ଧିବୁ, ଫୋପାଡ଼ି ଦେଇକି ଚାଲିବୁ। ମୁଁ ସିନା ଭଲ ଥିଲି, ସଫା ମଫା କରିକି ରଖୁଥିଲି। ଲୁଗା ନାହିଁ ନା ମୋ ବାଙ୍କୁ ତତେ ତ ସବୁ ଦେଇ ଦେଇ ଦେନି, ଆଉ ଯାହା ଅଛି ବାଙ୍କୁ।
କହୁନୁ?
ମୁଁ ବା ସେଇଆ ଜାଣିଛି, ମୁଁ ମତେ ସେ ଦେଇ ଦେଇଛି ଆଉ ତା କତିରେ ନାହିଁ। କଣ ମୋ ଭ୍ୟାନିଟି ଖୋପାଡ଼ି ଦେଲୁ ବେ?
ଟଙ୍କା ଗୁଡାକ ରହିଛି, ତୁ ଫୋପାଡ଼ି ଦେଲୁ।
ପସନ୍ଦ ଆସିଲାନି ଏ ଭ୍ୟାନିଟିଟା କଣ ଏ?
କ।
ଆଇସୁ ଧୋଇଲା
ଆୟୁଷ ଆୟୁଷ
ମତେ ଦେ ମତେ
10 ଟଙ୍କାକୁ ହେଠି ରଖିଦେଲା ବେଗକୁ।
ପଇସାଟା କାଢିକି ରଖିଥାଇ।
ଟିପେ।
ସେ ପା ଆମ ତୋ ପାଇଁ କଣ ଆଣିଛି ଦେଖିବୁ ନାଇଁ?
ହଁ ହଁ।
ଆଁ ଆୟୁଷ, ଏଇଠି ଧ, ମୁଁ ଦେଖଉଛି ବୋଉ।
କାଢିକି ରଖୁନୁ, ସେ ଫଟୋ ଉଠିବ।
ତୁ ଏଇଠି ଠିଆ, ଏଇଠି ଦେଖା। ହଁ,
ମୋ ଆଈ ନେଇକି ଏଇଆକୁ ସବୁ ଆଣିଛନ୍ତି।
ତାକୁ ଦେଇଦେଲି, ଏଠି କାହିଁ ନେମି ପୁଣି?
ଏଇଠି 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 ଏଇଟା ବରା ଅଛି
ଏଇଟା କଣ?
ରଖିଦେ କାଲି।
ନା?
ଏଟା ଗୋଟେ କଦଳୀ ଦଉନୁ ଖା।
ଟିକେ ଆ
ପାଣ୍ଡେ ଆଣିଥିଲେ ଡାଲି ବରା।
ଆଣିଛି। ଆୟୁଷ, ଏଇ ସବୁ ଦେଖେଇଦେ, ଏ ମିଠା, ଏ ବରା।
ଏ ବରା ଆଣିନି।
ଆୟୁଷ ଦେଖଉଛି, ଦେଖନି ନା, ଏଇଠି ଭଲ ଲାଗୁଛି ନା ବୋଉ?
ହଁ, ବଢିଆ ହେଇଛି। ହଁ।
ଛୋଟିଆ ଛୋଟିଆ ଦେଇ ପାକ ଦିଟା ନାଗୁଛି ଯୋଉଭଳିଆ, ସେଇ ଦିଟା ସେଇଭଳିଆ ହେଇଥିନେ ତୋର ବଢିଆ ହେଇଥାନ୍ତା।
ଆୟୁଷ, ବରା ଖାଇବୁ ନା? ସିଏ କେମିତିଆ ନାଇଟ୍?
ଛୋଟିଆ ଛୋଟିଆ ବରଦେଇ ଚାଲି ପାରୁନି ନା।
ସୂତା ନା?
ନା।
ସୂତା ନା?
ହଁ, ସୂତା
ହଁ, ସୂତା।
ହଁ,
ବେକ ଚିପା, ହାତ ଚିପା।
କୁଚ ହାତ ବଢିଆ।
ହଁ, କୁଚା ହାତ ପା।
ଖାଉଛୁ ନା ଏଇଟା?
ଫଳ ଥାଉ, ଗଳେଇ ପକେଇମି ଟିକେ ଆଉ।
ଲଙ୍କା।
କଣ ଲଙ୍କା ବୁଲେଇ ରଖିଦେଇ।
ସେଇଟା ନେଲା 200, ସେଇଟା ନେଲା 150।
ପାଣି ଅଛି ନା ଲୋ ତୋର?
ହଁ ନା।
ଏଟା କପଡ଼ା ଭଲ।
ଏ ପାଣି ସେଇ ଡବାରେ ଅଛି, ଦଉନୁ ତାଟିଆରେ।
ସାଙ୍ଗମାନେ ଦେଖିପାରୁଥିବେ, ଆୟୁଷ ଆମର ଲଙ୍କା ବରା ଖାଇ ଦେଇଛି, ଉ ଆ ହଉଛି। ଆୟୁଷ ଲା ଚୁଲୁ ବୁଲୁ ତ ପୁଅ, ମୋ ପୁଅ କୁଆଡେ ସବୁ ଯାଇଛନ୍ତି ଲୋ?
ତାକୁ ନମାଇନେ ପଡିଦେଇ ହୁଗୁଳା ହବ।
ସେ କାଟିକି ତାକୁ ବାଗେଇଦବ ସେ।
କାଟିବ ଆହୁରି। କାଟିଲା ମାନେ ଜିନିଷ ଇଏ।
କରୁନୁ।
ତୋର କୋଉଆକୁ ରଖିବୁ ରଖ, ତାଙ୍କୁ ଆରେ ଧରି ଧରି ବସୁନ।
କାଇଁଲୋ ଦେଉନୁ।
ସବୁ ରଖିଦି।
ନାଇଟି ରଖିଦେବି ମତେ ଆଉ ଦେନା ମୁଁ ଯୋଉ ଅବସ୍ଥାରେ ଅଛି।
ହୁଁ, ନାଇଟି ଦେଖିନି, ଭଲ ଅଛି ନା? ଦେଖ ଟିକେ, ପସନ୍ଦ ଆସିଛି ନା ନାଇଟି?
ହଁ, ଦଉନୁ, ମୁଁ ଆଗେ ଚେକ୍ କରିଦିଏ।
ତୁ ପିନ୍ଧେ।
ତୁ ଟିକେ ଦେଖେଇଦେ।
ହଁ, ଏ ପୁରା ପରଫେକ୍ଟ, ବଢିଆ ହେଇଛି, ବଢିଆ ହେଇଛି।
ପରଫେକ୍ଟ ହଉଛି? ଆଁ, ଭଲ ଲାଗୁଛି ଏଠି ବାବାରେ।
ଆଉ ତୁ ପିନ୍ଧେ, ସେ ବଡ ବୋଉ ମାରିବ ପଛରେ ପିନ୍ଧେ।
ଲେ, ସେଇଟା ପିନ୍ଧ, ଭଲ ଲାଗିବ ସେଇଟା।
ତୁ ଖଣ୍ଡେ ପିନ୍ଧେ, ସିଏ ଖଣ୍ଡେ ପିନ୍ଧେ।
ସେଇଟା ପିନ୍ଧେ, ଭଲ ଲାଗିବ।
ଆଉ ତା ନେଇକି ଆଇଛି, ଆମେ ପିନ୍ଧିବୁନୁ?
ତୁ ନଉନୁ ପିନ୍ଧୁ ଲେ, ତୁ
ଆଉ
ଆଇଲା କଣ ମାରିବ।
2 ଦିନ ପିନ୍ଧେ ଲୋ।
ଝିଅ ଗୁଡାକ ତ ଆଣିକି ଦେଇପାରୁନୁ ଆମେ, ଆଉ ମାର ନେଇକି ପିନ୍ଧିବୁ।
ଲେ, ତୁ ପିନ୍ଧ ସେଇଟା, ଭଲ କପଡ଼ାରେ ସେଇଟା ପିନ୍ଧ, ତୁ 2 ଦିନ ପିନ୍ଧେ।
ଲୋ, ସିଏ ଏଇସା ପିନ୍ଧିଲାନି ନା।
ଏଇଟା ନରମଟା।
ହଁ, ଏଇଟା ଟିକେ ନରମ
ସେଇଟା ନରମାଟେ।
ମାରିବ ମାରିବ, ତୁ ସେଇଟାକୁ ପିନ୍ଧେ, ସିଏ ସେଇଟାକୁ ପିନ୍ଧୁ, ତୁ ସେଇଟାକୁ।
ଖଡଖଡିଆ ଲାଗୁଛି କି ମୁଁ କାହିଁ ତାର ପିନ୍ଧିବି? ମୁଁ ତ କିଛି କାହାକୁ ଦେଇପାରୁନି।
ଆଉ ମୁଁ ଆଉ ଟ୍ରଙ୍କରୁ କାଢିନି, ତୁ କହୁଥିଲୁ ପିନ୍ଧେ ସେଇଟାକୁ।
ନା ନା, ଦିଦି ଲାଇଟ୍ ଦିଦି, ଲାଇଟ୍ ଦିଦି, ଆଁ
କେତେ ନେଲା ଲୋ ଗୋଟା?
ଆଉ ମୋ
ଦେ
ଗୋଟା କେତେ ନେଲା?
ଲାଇନ ଖରାପ ହେଇଯିବ
ଲାଇଟ୍ ଦେ। ହଁ, ଆ ପଳେଇ ଏଇଠି।
ଲୋ, କରେଣ୍ଟ ମାରିବ।
କରିବା।
ସେଇଟା ନେଲା 200, ଆରଟା 150। ଭଲ ହେଇଛି ନା?
ଏଇଟା 150।
ମାନେ ହଁ, ଏଇଟା 200।
ସେଇଥିପାଇଁ କପଡ଼ାଟା ଟିକେ ଭଲ ଅଛି।
କ୍ୱାଲିଟି ଅଛି ଟିକେ ଆଉ ନା?
ଆଉ
କୋଉଟା ଭଲ ଲାଗୁଛି ତତେ? ଏଇଟା ଭଲ ଲାଗୁଛି?
ଏଇଟା କପଡ଼ା ଭଲ ଲାଗୁଛି ଆଉ ଡିଜାଇନ ଦିଟା ଯାକ ଭଲ ଲାଗୁଛି।
ଦିଟା ଭଲ ଲାଗୁଛି ନା? ଆଉ ତୁ ପିନ୍ଧୁନୁ ସେଇଟା, ତତେ ଠିକ ହବ ଏଇଟା। ପିନ୍ଧିବୁ ନା? ପିନ୍ଧିବୁନୁ ଏବେ? ପିନ୍ଧି ଦେ।
ଲୋ ଅଛି ଲୋ, ସେ କାଢି ନାହିଁ ମୋ ନାଇଟି ଗୁଡାକ। ଏଇ ତା ଗୋଡଟା ମୁଁ 10 ଥର ଡେଇଁ ଯାଉଛି କଣ?
ମା ପୁଅ ଝଗଡା ଲାଗିଗଲେ।
ଅତି ହଉଛି ଏଠି ରଙ୍ଗ। ମୁଁ ତ ଯାହା ବୁଲୁଛି ଗୋଟେ ବାରିଆଡେ କର ହେଇକି।
ଯାଉନୁ ମୁଣ୍ଡ।
ସାଙ୍ଗମାନେ
ନୂଆ ଶାଢୀ ଆଣିଛି, ସେଇଥିପାଇଁ ଖାଲି ଆସିଲା ବେଳଠୁ ନୂଆ ଶାଢୀ ଖୋଲୁ ନାହିଁ, ଏଠି ଜଳୁଛି, ଏଠି ଖାଲି ଜଳୁଛି।
ରୁହ ଟିକେ, ମୁଁ ଟିକେ ଦେଖେ। ନୂଆ ଶାଢୀ ଖୋଲିବିନି ସାଙ୍ଗମାନେ, ମୋ ଭାଉଜ କହିଲା ଆଉ 2-3 ଘଣ୍ଟା ପରେ ଯିବା, କାହିଁକି ନା ଲୋକ ଭିଡ ହେଇଯାଉଛନ୍ତି, ବେଣୁସ ଯିବା। ସେଥିପାଇଁ ତୁ ଶାଢୀ ଖୋଲିନି, ପିନ୍ଧିଥା, ଖାଲି ଆମ ସାର୍ ଗୋଟେ ଖାଇଦେବୁ ପଳେଇବା। ଶାଢୀଟା ପିନ୍ଧିକି ରହିଛି। ଆପଣମାନଙ୍କୁ ଫୁଲ ସେ ମୋର ଭିଡିଓ କରି ଆଣିକି ଲୋକ ତ ନାହାନ୍ତି, ମୁଁ ଫୁଲ ସେ ଦେଖେଇ ନାହିଁ ଶାଢୀଟା କେମିତିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ପିନ୍ଧି ଦେଇଛି। କମେଣ୍ଟ କରିବେ ଶାଢୀଟା ଭଲ ଲାଗୁଛି।
ଆଉ ଏପଟରେ ଦେଖନ୍ତୁ ଝିଅର କେତେ ବୁଦ୍ଧି। ମାର ଦାନ୍ତ ନାହିଁ ତ ଯାହାକୁ ନ ଖାଇ ଝିଅ ତା ଜୁଇଁ ପତ୍ର ଦିଅ, ସେ କାଳେ ଖାଇପାରିବନି, ଏଠି ତାରି ପାଖରେ ସବୁ ଥୋଇ ଦେଇଛି ବାସ୍, କାହିଁକିନା ସିଏ ତ ଖାଇପାରିବନି, ଏଠି ରହିଥାଉ।
କାହିଁକି ସେ ଖାଉଛି ବା ଦେଖୁନୁ, ଖାଇପାରିବନି, ତାର କଣ ହେଇଛି?
କି ତୁ ଯଦି ଏତେ ଭାବିଥାନ୍ତୁ ନରମ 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 ଜିନିଷ ଆଣିଥାନ୍ତୁ, ଏଠି ଟାଣ ଜିନିଷ ଆଣିକି ତାକୁ ଧରେଇ ଦେଇଛି ଦେଖନ୍ତୁ।
ତା ବୋଉ।
ଏଇ ତାର ଇଏ ଗୋଟେ ଝିଅ ମା ନେଇକି ଖାଇବା ଜିନିଷ ଆଣିଛି, ବରା, ଶୁଖିଲା ବରା ଆଣିଛି, ଗାତ ବରା, ବିରି ବରା କହିପାରୁନ, ନହେଲେ ଗାତ ବରା କୋଉଠି ଥିଲା? ଷ୍ଟାଣ୍ଡାର୍ଡ ଲୋକ କୋଉଠିକାର କହିଲାଣି ବିରି ବରା ନ କହି କହୁଛି ଗାତ ବରା।
ଇଏ ଦେଖନ୍ତୁ ଆମ ପାଣ୍ଡେର ପୁଅ।
କହୁନୁ ମୋ ପୁଅ।
ଚୁଲବୁଲ ପାଣ୍ଡେର ପୁଅ କଣ?
ଇଏ ହେଲା ମୋ ପୁଅ, ହେଲା ମୋ ସାନବାପା ଝିଅ, ତା ପୁଅ ହେଲା ମୋ ପୁଅ ସହିତ ସମାନ।
ବୁଲବୁଲ ପାଣ୍ଡେ।
ଏଇ ମୋର ଡାକିନି ମାଉସୀ ଟିକେ କହିଦେନି। ଆଉ କଣ? ଏ ମୋ ପୁଅ। ହଁ, ମୋ ପୁଅ ହେଲା। ମତେ ଟିକେ ମାଉସୀ ଡାକିନି, ଡାକ।
ନା, କହିଦେ ସେକେଣ୍ଡ ମମି, ସେକେଣ୍ଡ ମମି ଡାକିଦେ।
ମାଉସୀ ମାଉସୀ ଡାକୁଥିଲୁ।
ମତେ ବା ମୋବାଇଲରେ କହୁଥିଲା ଆଇ ନା, ମୁଁ କହିଲି ଆଇ ନୁହଁ ମାଉସୀ। ମୁଁ ଦିମି, ମୁଁ ଦିମି କହିବେନି।
ରାତିରେ ତ ଲେମ୍ବୁଟା ଦିଅ ନା।
ଭଲ ଦେଖାଯାଉଛି ନା? ତ ସାଙ୍ଗମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ଶାଢୀ। ହଁ, ରଖିଦଉଛି, ମୋ ବୋଉ ଖାଲି ବ୍ୟସ୍ତ ହେଇ ପଡୁଛି।
ତୁ ରଖିଦେ ସବୁ।
ପାଣ୍ଡେ, ତୋ ଶାଢୀଟା ଟିକେ ଦେଖେଇ ମତେ। ପାଣ୍ଡେ, ତୋ ଶାଢୀ ମତେ ଦେଖ।
ତୋ ପାଖରେ ମୁଁ କଣ ଲୋ ମା?
ତୋର କାର? ତୋର ନୁହଁ। ମୋର ଗୋଟେ 1300 ଟଙ୍କା ପଇଲା।
ତୋର ତାର ଷ୍ଟୋନ ଲାଗିଛି।
ତାର ଷ୍ଟୋନ ଲାଗିଛି।
ସେଗୁଡା ଖସି ପଡିବ ଲୋ, ସେ ରହିବନି।
1300 ଟଙ୍କାର।
ସେ ଷ୍ଟୋନ ଖସିବନି।
ସେ ବା ଲେଖା ହେଇଛି, ଷ୍ଟିକର ମରା ହେଇଛି।
ଆଣିବ ଯାଏ ସେ।
ମୋର ମୋ ଚୁଡ଼ିଟା ଟିକେ ଦେଖିବା କେମିତି ଆସୁଛି।
ରଖ।
ମୁଁ ଆଣିଥିଲି ନା ମଣିକି।
ରହିଥା, ମୁଁ ଟିକେ ମୁଣ୍ଡ ନୁଗା ଦିଏ, ଦେଖା ଟିକେ ମତେ କେମିତିଆ ଦେଖା ଯାଉଛି।
ଏଇଟା ବାପ ଘର, ଶ୍ୱଶୁର ଘର ନୁହେଁ ଯେ ମୁଣ୍ଡରେ ଲୁଗା ଦେଇକି ଏଠି।
ଲୁଗା ଦିଏ। ତ ସାଙ୍ଗମାନେ, ମୁଣ୍ଡରେ ଟିକେ ଲୁଗା ଦେଇକି ଦେଖୁଛି ଶାଢୀଟା କେମିତିଆ ଲାଗୁଛି।
ଆଉ ଗୋଟେ ଗୁରୁ ନାଙ୍ଗୁଡ।
ଗୁରୁ ନାଙ୍ଗୁଡ ହଉ, ଛେଳି ନାଙ୍ଗୁଡ ହଉ, ମୋର ଯେତିକି ପତଳା ଚୁଟି ସେଥିରୁ। ତ ସାଙ୍ଗମାନେ, କେମିତିଆ ଲାଗୁଛି କହିବେ। ପ୍ରଥମ ଥର ମୁଁ ନିଜେ ନିଜ ପସନ୍ଦର ନିଜ ପଇସାରେ ଗୋଟେ ଶାଢୀ କିଣିଛି, ତ ପିନ୍ଧିଛି, କେମିତିଆ ଲାଗୁଛି କମେଣ୍ଟ କରିବେ।
ମେଡ୍ ଇନ୍ ଓଡ଼ିଶା, ଏକାଥରେ ମେଡ୍ ଇନ୍ ଓଡ଼ିଶା ହେଇଯାଇଛି।
କଳା ଲୋକଟା ଜମାରୁ ଭଲ ଦେଖାଯାଉଥିବ।
ମେଡ୍ ଇନ୍ ଓଡ଼ିଶା ହେଇଯାଇଛି, ନିଜ ପସନ୍ଦର ଶାଢୀ।
ଶାଢୀ ଆଉ କଣ ଦେଖାଯାଉଛି?
ପସନ୍ଦ ହେଇଛି।
କହିବେନି ସାଙ୍ଗମାନେ, ମୁଁ ଜାଣିଛି। ବୋଉ, ହେଇଗଲା?
ହଁ।
ହଉ, ଦଉନୁ, ଭାଉଜ ମାନଙ୍କୁ ନେଇକି ଦେଇଦେବି ନା ସେଗୁଡା ସବୁ।
ତୁ ଦେଇଦବୁ, ନେଇଯା, ନହେଲେ
ହେଇ, ଇଏକୁ ଦେଖନ୍ତୁ, ମାଛ ଭାତ ଖାଇକି ଅଣ୍ଡା ଭାତ ଖାଇକି ଏଠି ବସିକି କଣ କରୁଛି।
ଦିଟା।
ହଜାର।
ମୁଁ ରଖିବି ପଛରେ ଥାଉ।
ତୁ ତୋର
ଦେ, ମୁଁ ତାକୁ ଇଏ କରିଦେ ସେଇଟା। ହଁ, ପିନ୍ଧ।
ଗୁଡୁ ଭାଇ।
ହେ ହେ।
ଗୁଡୁ ଭାଇ ଭଲ ପାଏ, ଖୁସି ହଉଛି।
ଏ ଟେଙ୍ଗେ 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 ନାଚ ରେ, ଟେଙ୍ଗେ ଟେଙ୍ଗେ।
ଚାରି ଭାଇ ହେଇଗଲେ, ଚାରି ଭାଇ।
ଆଉ ଗୋଟେ କାହିଁ ଭାଇ? ସିଆଡେ ପଳେଇଲା।
ନା ନା।
କଲିବ କଲିବ ଗୋଟେ ପିନ୍ଧି ଦେଇଛି।
ହୀରା ହୀରା, ସେ ଏକ ନମ୍ବର ହୀରା ପିନ୍ଧିଛି ଦେଖୁଛୁ।
ଆଇସୁ, ତୁ ଏଇଠି ରୋଷେଇ ଦାମ।
ଆମେ ଟମାଟୋ ଗୋଟେ ଖାଇବୁ।
ପଇସା ପଇସା।
କଣ ଖାଇକି ଯିବ ଏବେ? ଟମାଟୋ। ଏଇଟା ଟମାଟୋ।
ଆଇସୁ, ତୁ ସାନ ଆଗରା ବୁଢ ବୁଢ ମାରିଦେବେ କୋଉଠି ତୋତେ।
ଚାଲ, ଏଇ ଯିବା ଚାଲ। ଥାଉ ବନି ଭାଇ ନା ଛୁଆ ଭାଇ
ନା। ମାରି ମୁରି
ଲୋ, ତୋର ପାଲେ ଆଉ ହଳେ ପାଉଁଜି ଥିଲା ଲୋ।
ଏଇ ମାରିବି ଏଇ।
ଏଇ ହଳକୁ ପା।
ଏଇ ବାହାର ପାଉଁଜି ଯାହା ରହିଛି ନା, ଆରଟା ଛିଡିଗଲା କି?
2-3 ହଳ ସବୁ ବିକି ସାରିଲେଣି।
ଆଉ ବିକୁଛି, ତା ଦେହରେ ଆଉ 1000 2000 ପକେଇ କରିବ।
ଏଥର କରିନି। ପାଣ୍ଡେ, ଚାଲ ଆମେ ଯିବା ତୋ ଶାଢୀ।